ଯେଉଁଠି ବୁଡ଼ିଥିଲା ଟାଇଟାନିକ୍, ସେଇଠି ବୁଡ଼ିଗଲା ଟାଇଟନ। ଅଭିଶପ୍ତ ଜାଗା ନେଇଗଲା ଆଉ 5 ଜୀବନ। ପୂର୍ବରୁ ସେହି ସ୍ଥାନରେ ପ୍ରାଣ ହରାଇଥିଲେ ହଜାର ହଜାର ଲୋକ। ଟାଇଟାନିକ୍ ବୁଡ଼ି ଯାଇଥିଲା 1500ରୁ ଅଧିକ ଜୀବନ। ଆଟଲାଣ୍ଟିକ ମହାସାଗରର ଅଥଳ ଜଳରାଶିରେ ଏବେ ବି ପଡ଼ି ରହିଛି ଅଭିଶପ୍ତ ଜାହାଜ ଟାଇଟାନିକର ଧ୍ୱଂସାବଶେଷ, ଯାହାକୁ ଦେଖିବାକୁ ଯାଇଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଜୁନ 18 ତାରିଖରେ ଟାଇଟନ ବୁଡ଼ା ଜାହାଜରେ ବସି ଟାଇଟାନିକ ଜାହାଜର ଧ୍ୱଂସାବଶେଷ ଦେଖିବାକୁ ବାହାରିଥିଲେ 5 ଜଣ ପର୍ଯ୍ୟଟକ, ଯେଉଁଥିରେ ଥିଲେ ବ୍ରିଟିଶ ବ୍ୟବସାୟୀ ହାମିଶ ହାର୍ଡିଂ, ପାକିସ୍ତାନୀ କୋଟିପତି ଶାହଜାଦ ଦାଉଦ ଓ ତାଙ୍କ ପୁଅ ସୁଲେମାନ ଦାଉଦ, ଫ୍ରାନ୍ସ ନୌସେନାର ଡାଇଭର ପଲ୍ ହେନେରୀ ଏବଂ ଓସେନ୍ ଗେଟ୍ ସିଇଓ ଷ୍ଟକଟନ ରସ୍। କାନାଡା ଉପକୂଳରୁ ଯାତ୍ରା ଆରମ୍ଭ କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ମଦରସିପ୍ ବା ମୁଖ୍ୟ ଜାହାଜ ସହ ଟାଇଟନର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସମ୍ପର୍କ ବିଚ୍ଛିନ୍ନ ହେବାର ପ୍ରାୟ 8 ଘଣ୍ଟା ପରେ ୟୁଏସ୍ କୋଷ୍ଟଗାର୍ଡକୁ ଆଲର୍ଟ ମିଳିଲା। ଏହାପରେ ୟୁଏସ୍ କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଦୀର୍ଘ 5 ଦିନର ସର୍ଚ୍ଚ ଅପରେସନ ପରେ ମଧ୍ୟ ସେମାନଙ୍କ ଖୋଜ ଖବର ମିଳିନଥିଲା। ଶେଷରେ ସମୁଦ୍ର ପତନର 4 କିଲୋମିଟର ତଳେ ଠାବ ହୋଇଥିଲା ବୁଡ଼ା ଜାହାଜ ଟାଇଟନର ଅବଶେଷ। ଏପର୍ଯ୍ୟନ୍ତ କୌଣସି ଯାତ୍ରୀଙ୍କ ମୃତଦେହ ଠାବ ହୋଇନଥିବା ବେଳେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛି ଟାଇଟନ ବୁଡ଼ାଜାହାଜ ପ୍ରସ୍ତୁତ କରିଥିବା କମ୍ପାନୀ ଓସେନ୍ ଗେଟ୍। ଦୁର୍ଘଟଣାଗ୍ରସ୍ତ ଟାଇଟନ ବୁଡ଼ାଜାହାଜରେ 96 ଘଣ୍ଟା ପର୍ଯ୍ୟନ୍ତ ଲାଇଫ୍ ସପୋର୍ଟ ସିଷ୍ଟମ ରହିଥିଲା, ମାତ୍ର ତାହା ସମ୍ଭବତଃ ଗୁରୁବାର ସକାଳ ପର୍ଯ୍ୟନ୍ତ ସରିଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଉଛି। ତେଣୁ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଟାଇଟାନିକ ଜାହାଜର ଧ୍ୱଂସାବଶେଷ ନିକଟରେ ହିଁ ଟାଇଟନ ବୁଡ଼ାଜାହାଜର ଅବଶେଷ ଠାବ କରାଯାଇଛି। ଏହି ସ୍ଥାନରେ ପୂର୍ବରୁ 1500 ଲୋକ ପ୍ରାଣ ହରାଇଥିବା ବେଳେ ଏବେ ଚାଲିଯାଇଛି ଆଉ 5 ଜଣଙ୍କ ଜୀବନ। ସମସ୍ତଙ୍କ ମୃତଦେହ ଠାବ କରିବାକୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ସେ ନେଇ ମଧ୍ୟ ଆମେରିକା ସରକାର ତଦନ୍ତ ଆରମ୍ଭ କରିଛନ୍ତି। Bureau report, Odisha Reporter.